ଡେଇଁଛି ପାରଦ, ବଢୁଛି ତାତି। ରାଜ୍ୟରେ ଉପରମୁହାଁ ପାରଦ। ଗତକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ବଢ଼ିଛି ତାତି। ତାପମାତ୍ରା ବୃଦ୍ଧି ସହ ଗ୍ରୀଷ୍ମ ଲହରୀ ମଧ୍ୟ ଆରମ୍ଭ ହୋଇଛି। ଗତକାଲି ଦିନ 2ଟା 30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା ଓ ସମ୍ବଲପୁର। ଝାରସୁଗୁଡ଼ା, ସମ୍ବଲପୁରରେ ସର୍ବାଧିକ 39.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ରାଉରକେଲାରେ 39, ହୀରାକୁଦରେ 38.8 ଡିଗ୍ରୀ, ଚାନ୍ଦବାଲିରେ 37.4 ଓ ଭୁବନେଶ୍ୱରରେ 37.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆହୁରି 4 ଦିନ କଲବଲ କରିବ ତାତି। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଦିନ ତାପମାତ୍ରା। ତେବେ ଗ୍ରୀଷ୍ମ ପ୍ରବାହ ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗରମ ଓ ଗୁଳୁଗୁଳି ପାଇଁ ବାଲେଶ୍ୱର, ଭଦ୍ରକ, ଗଜପତି, ଖୋର୍ଦ୍ଧା ଓ କଟକ ପାଇଁ ସତର୍କତା ଜାରି କରାଯାଇଛି। 14 ଓ 15 ତାରିଖରେ ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧରେ ଉଷ୍ମ ରହିବ ତାତି। ହୋଲିରେ ପଶ୍ଚିମ ଓଡ଼ିଶାରେ 42 ଏବଂ ଉପକୂଳ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ ପାରଦ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।